ଓଡ଼ିଶାର ଭେଟରାନ ଲିଡର ଶ୍ରୀକାନ୍ତ ଜେନାଙ୍କ କଥା ଆସୁଛି।
କ'ଣ ଆସୁଛି ମାନେ କ'ଣ?
ଏଆଇସିସିର।
ନାଇଁ, that is party ଯାହା ଡିସାଇଡ୍ କରେ, ସବୁ ଭାବିଚିନ୍ତି କରିବେ। କ'ଣ କରିବେ, that is up to the party. How can I say on that?
Odisha କଂଗ୍ରେସର ପ୍ରତିଟି କର୍ମୀ ତୃଣମୂଳ ସ୍ତରରେ ଚାହିଁ ବସିଛି, କୋଉଦିନ ଶ୍ରୀକାନ୍ତ ଜେନା ପିସିସି।
ନାଇଁ, ସେଗୁଡ଼ା ଭୁଲ କଥା। ମୁଁ I am not a ମାନେ ମୁଁ ମ୍ୟାଜିକ୍ ଷ୍ଟିକ୍ ନୁହେଁ, ସବୁ ଜିନିଷକୁ ଶ୍ରୀକାନ୍ତ ଜେନା କରିଦେଇପାରିବେ ବୋଲି। It's a joint responsibility. Everybody will take everybody's responsibility.
Sir, AICC ଫୋକସରେ ଏବେ ଓଡ଼ିଶା।
ଆଗରୁ ନଥିଲା କି AICC? Odisha is a state. ସବୁଦିନ ଏଆଇସିସିର ଫୋକସ୍ରେ ଓଡ଼ିଶା ଥାଏ। ଆଜି କ'ଣ ରହିବ, କାଲି କ'ଣ ନଥିଲା।
ଓଡ଼ିଶାକୁ ଆହୁରି ଗୋଟେ ପୁନର୍ଗଠନ କରି କ୍ରିୟାଶୀଳ କରିବା ପାଇଁ
ସ୍ୱାଭାବିକ ଭାବେ ହୁଏ। ଗୋଟେ ପଲିଟିକାଲ ପାର୍ଟି ନା, ସେ internal matter of the party.
ଗୋଟେ ନୂଆ ପିସିସି ଆସିବେ, ଏସବୁ ଗୋଟେ
ହେଇପାରେ, ସ୍ୱାଭାବିକ ହେବ। ଗୋଟେ ପାର୍ଟିର ନୂଆ କମିଟି କରିପାରନ୍ତି ଇଲେକ୍ସନ୍ ପରେ। ଇଲେକ୍ସନ୍ର ଯେହେତୁ କଂଗ୍ରେସ ଭଲ କରିପାରିନି ରାଜ୍ୟରେ, ସେଥିଲାଗି ରିଭାମ୍ପ କରିବା ପାଇଁ ଉଦ୍ୟମ କରିବେ। ସବୁ ପଲିଟିକାଲ ପାର୍ଟିରେ ହୁଏ, କଂଗ୍ରେସ ପାର୍ଟିରେ ବି ହେବ। କ'ଣ ନୂଆ କଥା କ'ଣ?
ଓଡ଼ିଶାର ଭେଟରାନ ଲିଡର ଶ୍ରୀକାନ୍ତ ଜେନାଙ୍କ କଥା ଆସୁଛି।
କ'ଣ ଆସୁଛି ମାନେ କ'ଣ?
ଏଆଇସିସିର।
ନାଇଁ, that is party ଯାହା ଡିସାଇଡ୍ କରେ, ସବୁ ଭାବିଚିନ୍ତି କରିବେ। କ'ଣ କରିବେ, that is up to the party. How can I say on that?
କ୍ୱେଶ୍ଚନଟା ହେଉଛି, ଶ୍ରୀକାନ୍ତ ବାବୁ ପିସିସି ସଭାପତି ହେବେ, ମଙ୍ଗ ଧରିବେ କଂଗ୍ରେସ।
ନାଇଁ, ମୁଁ ଜାଣେ ସେ ବିଷୟରେ। This is ମାନେ ହାଇପୋଥେଟିକାଲ କ୍ୱେଶ୍ଚନ୍, ମୁଁ କୌଣସି ଉତ୍ତର ଦେବା ପାଇଁ ଚାହେଁନି।
କିନ୍ତୁ ନେତୃତ୍ୱ କଂଗ୍ରେସକୁ ବର୍ତ୍ତମାନ ଗୋଟେ ଆଗକୁ
କଂଗ୍ରେସର ଆଇଡ଼ିଆ ହେଉଛି କଂଗ୍ରେସର ନେତୃତ୍ୱ। ରାହୁଲ ଗାନ୍ଧୀ ଯେଉଁ ରାସ୍ତାରେ ଚାଲିଛନ୍ତି, ସେ ରାସ୍ତାକୁ କେମିତି ଓଡ଼ିଶାରେ ଆଗକୁ ନିଆଯାଇପାରିବ, ସେ ହେଉଛି ଦାୟିତ୍ୱ। ପ୍ରତ୍ୟେକ କଂଗ୍ରେସ ଲୋକ ଯେଉଁମାନେ ବିଶ୍ୱାସ କରନ୍ତି କଂଗ୍ରେସ ବିଚାରଧାରା ସହିତ, ସେ ବିଚାରଧାରାକୁ ଲୋକଙ୍କ ପାଖକୁ ନେବା ହେଉଛି କଂଗ୍ରେସ ଲୋକଙ୍କର ଦାୟିତ୍ୱ। କିଏ ସଭାପତି ହେବ, କିଏ ନ ହେବ, that's not a big issue.
Sir, Rahul ଗାନ୍ଧୀଙ୍କର ଯୋଉ ଚିନ୍ତାଧାରା ରହିଛି, ଯୋଉ ଆଭିମୁଖ୍ୟ ରହିଛି ଜାତୀୟ ରାଜନୀତିରେ, ଓଡ଼ିଶାରେ ଜଣଙ୍କ ପାଖରେ ସେଟା ଦେଖାଯାଏ, ଶ୍ରୀକାନ୍ତ ଜେନା।
ନାଇଁ, ସେମିତି କିଛି ନାହିଁ। ଓଡ଼ିଶାର ବହୁ ଲୋକ, କଂଗ୍ରେସ ଲୋକ, ଅନ୍ୟାନ୍ୟ ରାଜନୈତିକ ଦଳ, ସମଭାବାପନ୍ନ ରାଜନୈତିକ ଦଳ, ସାମାଜିକ ନ୍ୟାୟ ଉପରେ ଯେଉଁମାନେ ବିଶ୍ୱାସ କରନ୍ତି ଏବଂ ରାହୁଲ ଗାନ୍ଧୀ କଂଗ୍ରେସର ସାମାଜିକ ନ୍ୟାୟର ଧାରାକୁ ଆହୁରି ତୀକ୍ଷ୍ଣ କରିବାକୁ ଯାଉଛନ୍ତି ଏବଂ ପ୍ରତ୍ୟେକ ଲୋକ ଭାଗ ସଂଖ୍ୟା ଯାହାର ଯେତେ ଭାଗ ପାଇବ ସେ ସେତେ, ସେଇ କଥାକୁ ତ ବାର ବାର କହୁଛନ୍ତି। ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁ ରାଜ୍ୟରେ ସଂଖ୍ୟାନୁପାତରେ ଯେତିକି ଭାଗ ପାଇବା କଥା ଲୋକେ ଆଜି ପର୍ଯ୍ୟନ୍ତ ଭାଗ ପାଉନାହାନ୍ତି। ସେ ଲଢ଼େଇକି ଆଗକୁ ନେବା ପାଇଁ ପଡ଼ିବ। ମୋର ବିଶ୍ୱାସ, ଓଡ଼ିଶାର କଂଗ୍ରେସର ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଗାଁ ଗଣ୍ଡାରେ ଅଛନ୍ତି, ସେ ଲଢ଼େଇକୁ ଆଗକୁ ନେବେ। ଏବଂ ଯେଉଁ କଥାକୁ ରାହୁଲ ଗାନ୍ଧୀ ବାର ବାର ପାର୍ଲାମେଣ୍ଟରେ ସେଇ ଚର୍ଚ୍ଚା, ଦେଶରେ ସେଇ ଚର୍ଚ୍ଚା, ଏ ଜାତି ଜନଗଣନା ହେବ, ରିଜର୍ଭେସନ୍ ମଣ୍ଡଳ କମିଶନ ଇମ୍ପ୍ଲିମେଣ୍ଟ ହେବ ଏବଂ ଯେଉଁ କଥାକୁ ନ୍ୟାୟ ପାଇବେ ଯେଉଁମାନେ ଗରିବ ଗୁରୁବା ଲୋକେ, ଓଡ଼ିଶାର 94 ଭାଗ ଲୋକ ଯେଉଁମାନେ SC, ST, OBC, ସେମାନଙ୍କୁ ନ୍ୟାୟ ମିଳିନାହିଁ, ସେମାନଙ୍କୁ କେମିତି ନ୍ୟାୟ ମିଳିବ, ସେ ଦୃଷ୍ଟିରୁ ଆଗାମୀ ଦିନରେ ଲଢ଼େଇ ହେବ।
ଓଡ଼ିଶା କଂଗ୍ରେସର ପ୍ରତିଟି କର୍ମୀ ତୃଣମୂଳ ସ୍ତରରେ ଚାହିଁ ବସିଛି, କୋଉଦିନ ଶ୍ରୀକାନ୍ତ ଜେନା ପିସିସି।
ନାଇଁ, ସେଗୁଡ଼ା ଭୁଲ କଥା। ମୁଁ I am not a ମାନେ ମୁଁ ମ୍ୟାଜିକ୍ ଷ୍ଟିକ୍ ନୁହେଁ, ସବୁ ଜିନିଷକୁ ଶ୍ରୀକାନ୍ତ ଜେନା କରିଦେଇପାରିବେ ବୋଲି। It's a joint responsibility. Everybody will take everybody's responsibility. ମୋ ପ୍ରକାର ପାଖରେ ମୁଁ ଜଣେ ରାଜନୀତିକ କର୍ମୀ ଏବଂ ରାଜନୀତି କର୍ମୀ ମୋଠୁ ଅନ୍ୟମାନେ ବହୁତ ଭଲ ରାଜନୀତିକ କର୍ମୀ କଂଗ୍ରେସ ପାର୍ଟିରେ ବର୍ଷ ବର୍ଷ ଧରିକି ରହିଛନ୍ତି। ସେମାନେ କାମ କରୁଛନ୍ତି ଏବଂ କଂଗ୍ରେସର ବିଚାରଧାରା ସହିତ ବହୁ ପ୍ରଲୋଭନକୁ ସେମାନେ ତଡ଼ି ଦେଇକି କଂଗ୍ରେସ ସାଙ୍ଗରେ ଛିଡ଼ା ହେଇଛନ୍ତି, କଂଗ୍ରେସ ଆଇଡ଼ିଆ ସାଙ୍ଗରେ ଅଛନ୍ତି ଏବଂ ସେ ଆଇଡ଼ିଆ ଦିନେ ଦିନେ ବିଜୟୀ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁମାନେ ଭାବୁଥିଲେ ଯେ ରାହୁଲ ଗାନ୍ଧୀ କ'ଣ ସତରେ ବିଜେପିକୁ ହରାଇ ଦେଇପାରିବେ, ଆପଣମାନେ ସମସ୍ତେ ଦେଖିଲେ ଗତ ଲୋକସଭା ନିର୍ବାଚନରେ ଓଡ଼ିଶା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ହେଇଯାଇଛି, 20ଟା ଏମ୍ପି ଏଠୁ ପାଇଗଲେ ବୋଲି। ଏବଂ ଯଦି 240କୁ ସେମାନେ ଖସି ଆସିଲେ, ମାନେ ମୋଦି ହେ ତ ସବୁ କିଛି ମୁମକିନ ହେ, ଏଇ ଯେଉଁ ସ୍ଲୋଗାନ ଥିଲା, ସେ କୁଆଡ଼େ ଉଡ଼ିଗଲା। ବର୍ତ୍ତମାନ 240 କି କମି ଆସିଲେ। ତେଣୁକରି ନଥିଙ୍ଗ is impossible.
କେତେବେଳେ ବି ସରକାର ଭାଙ୍ଗି ଯାଇପାରେ, ଏମିତି ସ୍ଥିତି ଅଛି।
ନାଇଁ, କଥା ହେଉଛି ଯଦି ଆଶାବାଡ଼ି ବାହାରିଗଲେ ତ ଗଲା, ସରକାର ଗଲା। ଆଶାବାଡ଼ି ଗୋଟେ ପଟେ ବିହାର, ଗୋଟେ ପଟେ ଆନ୍ଧ୍ରପ୍ରଦେଶ, ସେମାନେ କହୁଛନ୍ତି ଭାଇ ଆମକୁ ସ୍ପେଶାଲ କାଟାଗୋରୀ ଦିଅ। ଓଡ଼ିଶାରେ ବି ସ୍ପେଶାଲ କାଟାଗୋରୀର ଡିମାଣ୍ଡ ଅଛି। କ'ଣ ପାଇଁ ଓଡ଼ିଶା ବଜେଟରେ ଲେମ୍ବୁ ପାଇଲା? କ'ଣଟା ପାଇଛି?
ଶେଷ ପ୍ରଶ୍ନ sir.
Absolutely, Odisha was betrayed in the last budget. ମୁଁ ସବୁବେଳେ କହେ, ଓଡ଼ିଶା କିଛି ମାଗୁନାହିଁ, ଓଡ଼ିଶାକୁ କିଛି ଦିଅନି, କିନ୍ତୁ ଓଡ଼ିଶାରୁ କିଛି ନିଅନି। ଓଡ଼ିଶା ଯେତିକି ଦେଉଛି, 1.5 ଲକ୍ଷ କୋଟି ଟଙ୍କାରୁ ଅଧିକ ପ୍ରତିବର୍ଷ ଦେଶକୁ ଦେଉଛି। ଓଡ଼ିଶା ପାଉଛି କ'ଣ ଦିଲ୍ଲୀରୁ? 40,000 କୋଟି ଟଙ୍କା ଆମେ କେବଳ ରେଲୱେରୁ ଦେଉଛୁ, ରେଲୱେର ପ୍ରଫିଟ୍କୁ।
କ'ଣ ଆମକୁ ମିଳୁଛି କେତେ? ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ ଇଣ୍ଡିଆନ୍ ରେଲୱେରୁ କେତେ? କେତେ ଆମେ କରୁଛେ? 40,000 କୋଟି ଟଙ୍କା। ଓଡ଼ିଶାର ୱାଲ୍ଟିୟର ଡିଭିଜନକୁ ନେଇକି ଆନ୍ଧ୍ରରେ ମିଶାଇ ଦେଲ, କ'ଣ ପାଇଁ ସୁନ୍ଦରଗଡ଼ ଏବଂ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ୟାକୁ ନେଇକି କାହିଁକି ଆଉ ଗୋଟେ ଡିଭିଜନ ନ ହେବ? କାହିଁକି ସାଉଥ୍ ଇଷ୍ଟର୍ଣ୍ଣରେ ରହିବ? ଯଦି ଓଡ଼ିଶାର ୱାଲ୍ଟିୟର ଡିଭିଜନକୁ ନେଇଗଲ ଏଇ ଅଶ୍ୱିନୀ ବୈଷ୍ଣବ ହେଇସାରିଲା ପରେ, କ'ଣ ପାଇଁ ହେବ ନାହିଁ? ତେଣୁକରି ଏ କଥାକୁ ବିଚାରକୁ ନେବା ପାଇଁ ପଡ଼ିବ। Odisha has been neglected ଏବଂ ସେ ନେଗ୍ଲେକ୍ଟ ବିରୁଦ୍ଧରେ ଓଡ଼ିଶାର ସ୍ପେଶାଲ କାଟେଗୋରୀ ପାଇଁ ବାର ବାର ଦାବି ହେବ ଏବଂ ଏହି ସମ୍ପର୍କରେ ଆଗାମୀ ଦିନରେ ସଂଘର୍ଷ ହେବ ରାସ୍ତାରେ, କୌଣସି ସନ୍ଦେହ ନାହିଁ।